କଶ୍ମୀରରେ ରହୁଥିବା ବାହାରର ଶ୍ରମିକଙ୍କୁ ସେନା କିମ୍ବା ପୋଲିସ ସୁରକ୍ଷାରେ ଥିବା ଶିବିରକୁ ସ୍ଥାନାନ୍ତର କରାଯିବ। ଏନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି ବୋଲି ଜମ୍ମୁ ଓ କଶ୍ମୀର ପୋଲିସ ମୁଖ୍ୟ ବିଜୟ କୁମାର କହିଛନ୍ତି। ବିହାର ଓ ଉତ୍ତରପ୍ରଦେଶ ଭଳି ଅନ୍ୟ ରାଜ୍ୟରୁ ଆସି ଶ୍ରମିକ ଭାବରେ କାମ କରୁଥିବା ଲୋକଙ୍କୁ ତୁରନ୍ତ ସୁରକ୍ଷିତ ଶିବିରକୁ ନେବା ଲାଗି ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ଗତକାଲି 3 ଜଣ ବିହାରୀ ଶ୍ରମିକଙ୍କୁ ଗୁଳି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବାହାରର ଶ୍ରମିକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଲାଗି ପଦକ୍ଷେପ ନିଆଯାଉଛି। ତେବେ ରାଜ୍ୟରେ ହଜାର ହଜାର ବାହାରର ଶ୍ରମିକ କାମ କରୁଥିବା ବେଳେ କେତେ ଜଣଙ୍କୁ ସ୍ଥାନାନ୍ତର କରାଯିବ ସେ ନେଇ କିଛି କୁହାଯାଇନି। ତଥାପି ଆବଶ୍ୟକ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଗତକାଲି କୁଲଗାମ ୱାନପୋର ଆତଙ୍କୀଙ୍କ ଗୁଳିମାଡ଼ରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁଇ ମୃତକଙ୍କ ନାଁ ରାଜା ରେଶିଦେବ ଓ ଯୋଗିନ୍ଦର ରେଶି ଏବଂ ଆହତଙ୍କ ନାଁ ଚୁନଚୁନ ରେଶିଦେବ। ଏମାନେ ସମସ୍ତେ ବିହାରର ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଶନିବାର ଦିନ ପୁଲୱାମାରେ ବିହାରର ଏକ ଗୁପଚୁପବାଲା ଏବଂ ଉତ୍ତରପ୍ରଦେଶର ଏକ ବଢ଼େଇଙ୍କୁ ମଧ୍ୟ ଆତଙ୍କୀ ହମଲା ହତ୍ୟା କରିଥିଲେ। ଗତ 2 ସପ୍ତାହ ଭିତରେ ଆତଙ୍କୀଙ୍କ ଗୁଳିରେ 11 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହେଲାଣି।
जी, आप कहाँ से हो?
वनपुर में रहते हैं सर।
तो क्या हुआ वहाँ पे वनपुर में?
वहाँ पे हम लोग रूम पे बैठे हुए थे, अचानक ये लोग आया उधर से दौड़े हुआ, बोलता गोली लग गया इनको। फिर वहाँ से लेके हम आए डॉक्टर के पास।
तो कितने बंदूक का गोली लग गई है?
लगभग वहाँ 3 आदमी थे सर।
तो अभी क्या स्थिति है उनकी?
उनकी तो वो दो का पता नहीं है लग रहा है।
तो आप लोग कहाँ पे रहते हो?
हम लोग वनपुर मार्केट में रहते हैं अंदर में।
काम क्या करते हो आप लोग?
मजदूरी स्लेब का।
अच्छा, घर कहाँ है आपका?
बिहार।
तो कितने बंदूक बरदार थे?
वहाँ 3 बंदे पे हमला हुआ।
हम समझते हैं ये एक साजिश के तहत किया जा रहा है कि हम लोग बदनाम किए जाएं और इसमें हमारा हाथ नहीं है, कश्मीरियों का हाथ नहीं है।
क्या माहौल को खराब करने की कोशिश की?
जी हाँ, माहौल को भी और कश्मीरियों को बदनाम करने की कोशिश।